ଭଲ ହାତଟା ଦେଖ, ହାତଟାକୁ ଏଇରକମ ବାନ୍ଧା ହେଇଛି କାରଣ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସେ ଚିତ୍ତ ସ୍ୱାଇଁ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ, ଆଜି 75 ଡେ ଯେଉଁ ଆମେ ଚ୍ୟାଲେଞ୍ଜ ନେଇଥିଲେ, ତାର ଆଜି 5 ଦିନ ଆଉ 12 ତାରିଖ ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ମାନେ କାଲି ଯେଉଁ ଚ୍ୟାଲେଞ୍ଜ ନେଇଥିଲେ ଯେ ଡେଲି ଅପଲୋଡ଼ କରିବା, ତା ଦେହରେ ହାରି ହେଇଛନ୍ତି। ହାରିଲେ ବି କିଛି କଥା ନାହିଁ, କିନ୍ତୁ ମୁଁ ଭିଡ଼ିଓ କରିଛି, ଅପଲୋଡ଼ ହେଇପାରିଲାନି। ମୁଁ କ'ଣ କରିବି ଆଉ କିଛି? ମୁଁ ବି 1 GB ମାରିକି ଅପଲୋଡ଼ କରିନି, କିନ୍ତୁ ଜିଓ ଚାଲିଲାନି ଟୋଟାଲ୍। ତ ଘର ଭିତରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ଯାଇ ହେଲାନି ବାହାରକୁ। ତ ଏଇଆ ସବୁ ସିନ୍। ତ ବର୍ତ୍ତମାନ 5:30 ଭଳିଆ ହେବ, ଯିବା ଚାଲ ଦୌଡ଼ିତେ, ଆଉ ଦୌଡ଼ିକି ଆସିଲା ପରେ କଥା ହେବା। ଆଉ ତ ଚାଲ, ଟାଇମ୍ ଲେଟ୍ ହେଇଗଲାଣି। ବାକି ଆଜି କୁହୁଡ଼ି ଫୁଡ଼ି କିଛି ନାହିଁ। ଯାହା ଆମ ହାଇୱେଟା ଟିକେ ଶୁଖିଯାଇଛି, ଦେଖ ହାଲତ। ଭାଇ, ଏ ମହାଲ ଭାଣ୍ଡା ଆଉ ଗୋଟେ ଛୁଆ 4ଟା ରାତିରୁ ଉଠିକି ଦେଖ ପୁଣି ଶୋଇ ପଡ଼ୁଛି। ମୋତେ ଫୋନ୍ କରିଦେଲୁନି। ତ ଭାଇ ଲୋକ, ବର୍ତ୍ତମାନ ମୁନା ବାବୁ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କ ନିଦ ଛାଡ଼ି ନାହିଁ। ଆଉ ଟିକେ ପାଣି ଫାଣି ମାରିକି ଟୋକା ଆଇଲା। ବର୍ତ୍ତମାନ ଦୌଡ଼ିବା ଆଉ ଲେଟ୍ କରିକି କିଛି ଲାଭ ନାହିଁ, ଅଲରେଡ଼ି ଲେଟ୍ ହେଇଗଲାଣି। 4ଟା ରାତିରୁ ଉଠିକି ମୁଁ ଯଦି ଫୋନ୍ ଫାନ୍ କରିବା କଥା, ଫୋନ୍ ଫାନ୍ କରିନି, ପୁଣି ଶୋଇପଡ଼ୁଛି। ତ ଦୌଡ଼ିବା, ଦୌଡ଼ି ସାରିଲା ପରେ କଥା ହେବା। ଆଉ ତ ଭାଇ ଲୋକ, 8 ରାଉଣ୍ଡ ଭଳିଆ ହେଇଗଲାଣି। ଗରମ ଦେଖୁଥିବ, ଦେହ ହାତ ପୁରା ହିଟ୍ ହେଲାଣି। ମାନେ ରୁଟି ପକେଇବା ଏଇକ୍ଷଣି ଫୁଲିଯିବ ଆରାମସେ ନା କ'ଣ ଫୁଲି ଏଇ ଯୋଉ କ'ଣ କହନି, ଚକୁଳି ପିଠା ହେଇଯିବ। ତ ଭାଇ ଲୋକ, ଫାଇନାଲି ଆମ ଝୋଳ ବୋହିବା ଆରମ୍ଭ ହେଇଗଲା। ମୋର ବୋହିଛି, କିନ୍ତୁ ୟାର ବୋଉ ନାହିଁ। ହେଲା 2 ଦିନ ହେଲା ଆଉଛୁ, ଏ ପାଖାପାଖି 4-5 ଇଞ୍ଚ ଭଳିଆ ଡେଙ୍ଗା ହେଲାଣି। ଆପଣମାନେ ଦୌଡ଼ନ୍ତୁ, ଆରାମସେ ଡେଙ୍ଗା ହେଇଯିବେ। ମାନେ ଏଇକ୍ଷଣି ମୋତେ କହିଲା, ଦେଖନି ଭାଇ କେତେ ଡେଙ୍ଗା ହେଲିଣି ମୁଁ। ମୋ ମୁଣ୍ଡ କତିରେ ଆସି ଏଇ ଟେକି ଦେଇକି କହୁଛି ଡେଙ୍ଗା ହେଲିଣି। ମାନେ 2 ଦିନ ଜାଣିପାରୁଥିବ, ସବୁ ଦୌଡ଼, 2 ଦିନ ଆରାମସେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି 4 ଇଞ୍ଚ ଭଳିଆ ଡେଙ୍ଗା ହେଇଯିବ।
अरे कहना क्या चाहते हो?
ତ ଭାଇ ଲୋକ, ଫାଇନାଲି ଆମର ଦୌଡ଼ା ଦୌଡ଼ି କାର୍ଯ୍ୟକ୍ରମ ସରିଯାଇଛି। ଦୌଡ଼ା ଦୌଡ଼ି କ'ଣ, ଦୌଡ଼ି ଦୌଡ଼ିକି ଯାଇକି ଆମ ସାଙ୍ଗ ଘରରୁ ସୁପର କିଲର ବିଷ ଅଧ କିଲୋ ଗୋଟେ ଘିନି ଯାଇଛି। ଆଉ ଆଜି ପାର୍ଟି ହବ। ଆଉ
बड़ा हरामी हो बेटा।
ଏ ସବୁ ଆମ ଗ୍ୟାଙ୍ଗ ଯେତିକି ଅଛନ୍ତି ସବୁ ଠୁପେ ଠୁପେ ମାରିବେ। ବୁଧିଆ ଭାଇ ଟିକେ ଅଧିକା ମାରିବ ନା କିନ୍ତୁ ଏଇ ମାନେ ବେଶୀ ନୁହେଁ, 10 ml ଭଳିଆ ମାରିଦେଲେ ସ୍ୱର୍ଗଦ୍ୱାରର ଆରାମସେ ବୁଲିକି ଆସିପାରିବ। ଆପଣ ଟ୍ରାଏ କରିପାରିବେ ଘରେ, ଟିକେ ରିସ୍କ ହେବ, କିନ୍ତୁ ଦେଖିକି ଟିକେ ଟ୍ରାଏ କରିବେ। ବାକି ଯିବା ବର୍ତ୍ତମାନ ଘରକୁ ଯିବା, ଯାଇକି ଖାଇ ଖୁଇ ଦେଇକି ପୁଣି ମଇଦାନ ଯିବେ। ଏଇ ବିଷ ଜଣା ହେଇଛି, ବିଷ ଦିଆହେବ। ଆଉ ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଭାଇମାନେ ଦେଖିପାରୁଥିବେ, ଏଇ ଯେଉଁ ଛେଳିଟି ଯାଉଛି ତା ନାଁ ହେଉଛି ଝୁମୁରି। ନା ଆକ୍ଚୁଆଲି ଘରମଣି ଥିଲା, ତାପରେ କାଳେ ପାଉଁଜି ଫାଉଁଜି ଯେମିତି ନାଇକି ଆଇଲା, ତା ନାଁ ଝୁମୁରି ଦେଇଛନ୍ତି।
ଘରମଣି ହେବରେ ବୁଲୁଛି।
ବର୍ତ୍ତମାନ ହାଇୱେ ରାସ୍ତା ଦେଇ ଯାଉଛୁ, ସାଙ୍ଗେ ସାଙ୍ଗେ ଯାଇ ଘର ପହଞ୍ଚିଯିବୁ, ତାପରେ ଖାଇଦେବୁ, ତାପରେ ବିଲକୁ ଦୌଡ଼ିକି ଚାଲିଯିବୁ। ତ ଭାଇ ଲୋକ, ଦୌଡ଼ି ଦୌଡ଼ିକି ଆସିକି ଖାଇ ପିଇ ଦେଇକି ପୁରା ରେଡ଼ି ଟୋଟାଲ ଉପରେ ରେଡ଼ି। କ'ଣ ମାନେ ଡ୍ରେସ୍ କୋଟ୍ଟା ପିନ୍ଧିଛି, ପଛପଟ ଦେଖ ପୁରା ଫାଟି ମେଲା ହେଲା। ଏଇଟା ପିନ୍ଧିକି ଯିବୁ ବର୍ତ୍ତମାନ ଆମର ବିଷ ଦିଆହେବ, ସେ ଚିରା ମେରା ପିନ୍ଧିଦେବ, କାରଣ ପୁରା ଖରାପ ହେଇଯିବ ନା ବିଲ ମଝି ଗଲେ। ଆଉ ଗରମ ପୁରା ହାଲତ ଖରାପ ହେଇଯିବ ଯାହା ଲାଗିଲାଣି। 3 ଡ୍ରମ୍ ଭଳିଆ ଦିଆହେବ। ପୁଣି ଏଠି ଦୌଡ଼ି ଦାଡ଼ିକି ଆସିକି ଖାଇଦେଇକି ପୁଣି ଯାଇଥିଲି ଦୋକାନ, ଆଉ ଗୋଟେ ଅଲଗା ବିଷ ନେଇକି ଆଇନି, କାରଣ ସେ ବିଷ କ'ଣ କହିଲେ ଭଲ ହେବନି, ପୋକ ଫୋକ ମାରିବେନି। ତ ବର୍ତ୍ତମାନ ଯିବା, ଖରା ପ୍ରବଳ ହେଲାଣି। କାରଣ ଖରା ଗରମ ହେଉଛି ଦେଖ, ବର୍ତ୍ତମାନ ଟାଇମ୍ ହେଇଛି ସେ 9ଟା ବି ହେଇନାହିଁ ହେଲା, କିନ୍ତୁ ଖରା ଦେଖ। ଆମ ଡ୍ରମ୍, ଆମ ବୁଧିଆ ଭାଇ ଆମକୁ ହେଲ୍ପ କରିବେ, ଅନୁ ନାହିଁ ଦେଖ କ୍ୟାମେରା। ମହାଲ ମାଣ୍ଡା ବାବା, ଆଉ ଗୋଟେ କୁଳାଙ୍ଗାର ଦେଖ କ'ଣ ହଉଛି। ଭାଇ ଲୋକ, ଗୋଟେ ଟୋପି ପିନ୍ଧିଦେଇଛି ଦେଖ, ପୁରା ମାନେ ଖରା ଜୋର ହଉଛି ନା, ହାଲତ ଖରାପ ହେଇଯିବ ପୁରା। ଶହେ ଶହର ଆଜି ବାଜିବ, ଆଉ ଡିଜେ ହେଇଯିବ ପୁରା, ମାଲ ମାଣ୍ଡା ହେଇଯିବ। ଇଏ ରହିଲା ଆମର ଆଜି ମଇଦାନ, ଏ ମଇଦାନ ଉପରେ ଆଜି ଖେଳ ହବ। ଭାଇ ଲୋକ, ବର୍ତ୍ତମାନ ବିଲରେ ଆସିକି ପହଞ୍ଚିକି କଣ୍ଟା ଗୋଟେ ଗଳିଗଲା ହେଲା କି, ଏଇଠି ଗୋଟେ କଣ୍ଟା ଗଳିଗଲା ଦେଖ। ମୁଁ କାଢ଼ି ସାରିଲିଣି ଅଲରେଡ଼ି। ଏଇ ଟବା କଣ୍ଟା ଗୋଟେ ଆଣିକି ତାକୁ ଖୋଳିକି କାଢ଼ିଦେଲି। କାନ କୋଳି କଣ୍ଟା ଜାଣିପାରିଲିନି, ତା ଦେହରେ ଗୁଡ଼ ପକେଇଦେଲି ତାରି ଉପରେ, ହିଡ଼ ଉପରେ କିଏ ଗୋଟେ ପକେଇ ଦେଇଥିଲା, ତାରି ଉପରେ ଗୁଡ଼ ପକେଇଦେଲି ଆଉ ତ ଗଳିଗଲା, ତାକୁ ଖୋଲି ଦେଇଛି। ବାକି ବାପା ବୁଧ 2 ଜଣ ଯାଇଛନ୍ତି ହେଉଛି ପାଣି ଆନତେ।
ପାଣି ନେଇକି ଆଉଛନ୍ତି, ଆସିଲା ପରେ ଢଳା ହେବ, ତାପରେ ମଇଦାନ ଉପରୁ ଖେଳ। ଆଉ ବାପା ବୁଧ ଦୁଇ ଜଣ ଏଇ ଯାଇଥିଲେ ପାଣି ଆଣିତେ, ପାଣି ନେଇକି ଆଉଛନ୍ତି। ଭଲ ହାତଟା ଦେଖ, ହାତଟାକୁ ଏଇରକମ ବାନ୍ଧା ହେଇଛି, କାରଣ ଧାନ ଗଛ ତ ଏଇଟା ପମ୍ପ ଦିଆହେବ ନା। ଏଇ ଯେଉଁ ହ୍ୟାଣ୍ଡେଲଟା ଦେଖୁଛ, ସେ ହ୍ୟାଣ୍ଡେଲ ଧରା ହେଇକି ପମ୍ପ ଦିଆହେବ, ଏଇଟା ମରା ହେବ, ସେଟା ପୁରା ଇଏ ହେଇଯିବ ଆଉ କାଟିଯିବ, ସେଥିରେ ବନ୍ଧା ହେଇଛି। ଆଉ ତ ଭାଇ ଲୋକ, ଗୋଟେ ରୁମ୍ କମ୍ପ୍ଲିଟ୍ ହେଇଗଲା। ହାଲତ ଦେଖ, ପୁରା ଟୋଟାଲ୍ ଉଦା ହେଲା କି କାକର ଏଇକ୍ଷଣି ପଡ଼ିଛି। ଆଉ ବୁଝିପାରୁଥିବ, କାକର ପଡ଼ିଛି ମାନେ ଡ୍ରମ୍ ଦେଲା ବେଳକୁ ମୋତେ ଧାନ ଗଛ ତ ଏତିକି ହେଇଯାଉଛି ହେଲା କି, ମୁଁ ବି ବେଶୀ ହାଇଟ୍ ନାହିଁ, ପୁରା ହାଲତ ଖରାପ ହେଲା। ଖରା ପୁରା ଜାଣିପାରୁଥିବ ତ, ଦେଖିକି ଭିଡ଼ିଓ ଦେଖିକି ଜାଣିପାରୁଥିବ ଖରା କୋଉ ଭଳିଆ କ'ଣ ହେଉଛି। ବ୍ୟାକଗ୍ରାଉଣ୍ଡ ଟିକେ ଦେଖିନି ତାହା ଆଉ କରତେ ହେବ। 3 ଡ୍ରମ୍ ଦେଇଥାଉ, ବେଶୀ ନୁହେଁ, 3 ଡ୍ରମ୍ ଦିଆହେବ। ଆଉ ଡ୍ରମ୍ଟା ଆକ୍ଚୁଆଲି ଟିକେ ମାନେ ପୁରୁଣା ଡ୍ରମ୍ଟା ନା, ସେ ଅଧିକା ଓଜନ, ନହେଲେ ବହୁତ ଭଲରେ ହେଇଥାନ୍ତା, କିଛି ଅସୁବିଧା ଥାନ୍ତାନି। ତ ଚାଲ 2 ଡ୍ରମ୍ ଆଉ ସାରିଦେବା, ତାପରେ କଥା ହେବ। ଆଉ ହାଲତ ଆଉ ନାହିଁ କଥା ହେଲା ଭଳିଆ।
ଦେଖାଯାଉଛି ତ।
ତ ଭାଇ ଲୋକ, ଫାଇନାଲି ଆମର କାମ ଦାମ ସବୁ ସରିଗଲା। 4 ଡ୍ରମ୍ ଦେବା, 3 ଡ୍ରମ୍ ଦେବାର ଥିଲା, କିନ୍ତୁ 4 ଡ୍ରମ୍ ହେଇଗଲା। ଜମି କିଛି ରହିଯାଉଥିଲା, ଆଉ ତ ବାପା କହିଲେ ହେଉଛି ସେଇଟାକେ ଦେଇକି କ୍ଲିୟର୍ କରିବା ପାଇଁ। ଯାହା ହଉ କ୍ଲିୟର୍ ହେଇଗଲା। କିନ୍ତୁ ଗରମର ମୋ ହାଲତ ଦେଖ, ପୁରା ଖତରନାକ ଅବସ୍ଥା, ଦେହ ହାତ ସବୁ ଜଳୁଛି ବିଷ ଫିଷ ପଡ଼ିକି। ବର୍ତ୍ତମାନ ଯିମି ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ଖାଇମି। ଖାଇ ନାହିଁ, ଖାଲି ମୁଢ଼ି ଖାଇକି ଆଇଥିଲି। 12ଟା ପାଖାପାଖି ହେଲାଣି। ବୁଝିପାରୁଛ ନା କେଉଁ ଭଳିଆ କଷ୍ଟ। ପ୍ରକୃତର କଥା ଭାଇ, ଚାଷର ଯେଉଁ ଭଳିଆ କଷ୍ଟ ନା, ତା ମୂଲ୍ୟ ମିଳେନି ହେଲା କି। ମାନେ ତୁମେ ଚିନ୍ତା କର ଭାଇ, ମାନେ କେଉଁ ଭଳିଆ ଖଟିଣି ଚାଷର ହେଲା କି। ଯେଉଁମାନେ ଚାଷୀ ଛୁଆ ସେମାନେ ତ ବୁଝିପାରୁଥିବେ। ପ୍ରଥମେ ମୂଳରୁ ବିହନ ପକ, ତାକୁ ବିହନ ହେଲା ଉପାଡ଼, ଇଏ କର ସେ କର, ପାଣି ଦିଅ, ତାପରେ ତାକୁ ରୁଅ, ରୁଇ ସାରିଲା ପରେ ପୁଣି ଧାନ ବଛାବୁଛି, ବିଷ, ଧାନ କଟା ଟାଇମ୍ ହେଲା ଧାନ କାଟ, ତାକୁ ନେଇକି ଘର ବୁଆ ବୁଇ କରିକି ରଖ, ପୁଣି ପିଟା ପିଟି ଉଡ଼ା ଉଡ଼ି, ମାନେ କେତେ ତା ଦେହରେ କଷ୍ଟ ନା, ଯେଉଁମାନେ ଚାଷୀ ଛୁଆ ସେମାନେ ବୁଝିପାରୁଥିବେ। ପୁରା ଭାଇ ଅଲଗା ଲେବୁଲ୍ର ଖଟିଣି ହେଲା କି। ଆଉ ଯିଏ ଏଇଠି ବିଲରେ ଖଟିକି ଯାଇଥିବ କେଉଁ ଜାଗାକୁ, କୌଣସି କାମ ତାକୁ ମାନେ ସେତେ ବଡ଼ ଲାଗିବନି, କାରଣ ଏଠି ଖଟିଣି ମାନେ ହାର୍ଡ଼, ବହୁତ ହାର୍ଡ଼ ଲେବୁଲ୍ର ଖଟିଣି ଚାଷର। ତାପରେ ଆମର ଟିକେ ଜମି ଅଧିକା ହେଲା କି। ଛୋଟ ମୂଳୁ ମୁଁ ପାଖାପାଖି ସପ୍ତମ ଅଷ୍ଟମରେ ପଢ଼ୁଥିଲି ବୋଧେ, ମୁଁ ବିଲର କାମ କରିକି ସ୍କୁଲ ଯାଇଛି। ହୁଏତ ପାଠ ସାଠ ମୁଁ ବେଶୀ ଭଲ ପଢ଼ିନାହିଁ, ହୁଏନି ବି ମୋର, ମୋତେ ବି ମାନେ ସେତେ ପାଠ ସାଠ ଉପରେ ମାନେ ଇଏ ନାହିଁ, କିନ୍ତୁ ମାନେ ଖଟିଣି ମୁଁ ଖଟିଛି ଯେତିକି ନା ଭାଇ, କରିକି କୁହନ୍ତିନି, କିନ୍ତୁ ଅଲଗା ଲେବୁଲ୍ର ଖଟିଣି ଭାଇ। କେବଳ ମୁଁ ନୁହେଁ, ଆମ ସଇଁ ଘରେ ଏଠି 2-3 ଭାଇ ଅଛନ୍ତି ଯେତିକି, ସେମାନେ ବି ଖଟନ୍ତି, ପ୍ରବଳ ଖଟିଣି। କିନ୍ତୁ ଜମି ଆକ୍ଚୁଆଲି ଅଧିକା ରହି ତ ସେ ଖଟିଣି। ଆଉ ଚାଷର ମୂଲ୍ୟ କିଏ ଦେବ? କେହି ଦେଇପାରିବେନି। ତୁମେ ଚିନ୍ତା କର, ସିଷ୍ଟମେଟିକ୍ ସବୁ ଚାଷୀ ପାଇଁ ସବୁ ଇଏ ହେଉଛି। ମାନେ ଗୋଟେ ଚାଷୀ ଦୋଷେ ହିଁ ଜଣେ ଖାଉଛି। ପଇସା ତୁମ କତିରେ ଯେତେ କୋଟି କୋଟି ଟଙ୍କା ଥାଉ, ଯଦି ଖାଇବା ନଥିବ କ'ଣ କରିବ? ସେ କଥା କେହି ଲୋକ ଭାବନ୍ତିନି। ଆଉ ଚାଷୀକି ବି ସେତିକି ରେସପେକ୍ଟ ମିଳେନି ହେଲା କି। ତୁମେ ଚିନ୍ତା କର, ଗୋଟେ ଚାଷୀକି ବ୍ୟାଙ୍କକୁ ଯାଉ, ଯେକୌଣସି ଜାଗାକୁ ଯାଉ, ବଡ଼ ବଡ଼ ଜାଗାକୁ ଯାଉ, ତାକୁ ସେତିକି ରେସପେକ୍ଟ ଦିଅନ୍ତିନି ହେଲା କି। ଖାଲି ଡାଇଲଗ୍ ବାଜି, ହଁ ଚାଷୀ ଆମ ଚାଷୀ, ଆଉ ଯାତ୍ରା ପାର୍ଟି ସବୁ, ଆଉ କିଛି ନୁହେଁ। ଯେତିକି ସବୁ ସିଷ୍ଟମେଟିକ୍ ଅଛି ନା ସୋସାଇଟିରେ ଦେବା ପାଇଁ, ଇଏ କରିବା ପାଇଁ, ଗୋଟେ ସାଧାରଣ ଲୋକ ଦେଇପାରୁଛି। ମାନେ ତୁମେ ବି ନିଜେ ଅନୁଭବ କରିପାରୁଥିବ, ଯେଉଁ ତୁମେ ଗାଁ ଫାଁରେ ଯଦି ଗାଁ ପିଲା କିଏ ଦେଖିପାରୁଥିବେ, ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ଗୋଟେ ଚାଷୀ ଆକ୍ଚୁଆଲି ଚାଷ କରିକି ତାକୁ ନେଇକି ସୋସାଇଟିରେ ପକାଇବା, ଇଏ କରିବା କେତେ ନାଟକବାଜି ସବୁ ନେତା ଯାତ୍ରା ପାର୍ଟି ଦୁନିଆ ଭାଇ ଦୁନିଆ ସିନ୍ ହେଲା କି। କିନ୍ତୁ ତାକୁ ସେତିକି ମୂଲ୍ୟ ମିଳେନି, ତାପରେ ବି ଚାଷୀ ଖଟେ। ମୁଁ ତା ଦେହରେ ଆ ଦେହରୁ ନା ଗୋଟେ ଜିନିଷ ସବୁଠୁ ବଡ଼ ମୋଟିଭେସନାଲ୍ ଜିନିଷ ଆ ଦେହରେ କ'ଣ ଜାଣିଛ? ଚାଷୀ ଗୋଟେ 1000 ଥର ଫେଲ୍ ହଉ, ତା ଜୀବନ ସାରା ବି ଫେଲ୍ ହଉ, ତାପରେ ବି ଚାଷ କରିବ। ମାନେ ବୁଝିପାରୁଛ ନା କେତେ ବଡ଼ ଜିନିଷ ଗୋଟେ। ଆମେ ଥରେ ଫେଲ୍ ହେଇଗଲା ବେଳକୁ ଛାଡ଼ି ଦେଉଛନ୍ତି ଜିନିଷ। ଏଇ ଭିଡ଼ିଓ କଥା ମୁଁ କହୁଛି, ଭିଡ଼ିଓ କରୁଛି, ତା ଦେହରେ ଟିକେ ଏପଟ ସେପଟ ହେଲା ବେଳକୁ ମୁଁ ମାନେ ମୋ ମନ ଟିକେ ଇଏ ହେଇଯାଉଛି ଯେ କ'ଣ ଭିଡ଼ିଓ ଭ୍ୟୁ ଯାଉନି, ଇଏ କରୁନି, ସିଏ କରୁନି, ସବସ୍କ୍ରାଇବର୍ ହେଉନାହାନ୍ତି, କେତେ ଦିନ ହେଲା ମୁଁ ଭିଡ଼ିଓ କଲିଣି, କେତେ କଷ୍ଟ କରୁଛି ହେଲା କି, ଆଜି ପର୍ଯ୍ୟନ୍ତ କିଛି ମିଳୁନାହିଁ। ମୁଁ ଜାଣିଛି ମିଳୁନାହିଁ, ଆମେ ସେଇ ଲେବୁଲ୍ର ଜିନିଷ ଦେଖେଇ ପାରୁନୁ ହେଲା କି। ଏ ଚାଷବାସ ଇଏ ସିଏ କି ଗାଁ ଗହଳି ଜିନିଷ କିଏ ଦେଖିବା ପାଇଁ ଚେଷ୍ଟା କରିବ? ରିଆଲିଟି କି କେହି ଦେଖିବା ପାଇଁ ଚେଷ୍ଟା କରନ୍ତିନି। ମୁଁ ଯାହା ବି ଇଏ କରେ ନା, ପୁରା ରିଏଲ୍ ଜିନିଷ ଦେଖେ, ନାଟକବାଜି ଇଏ ସିଏ ଦେଖେନି ହେଲା କି। ମୁଁ ଯେଉଁ ଭଳିଆ ରହୁଛି, ଯେଉଁ ଭଳିଆ ଇଏ କରୁଛି, ସେଇ ଜିନିଷ ମୁଁ ଦେଖିବା ପାଇଁ ଚାହେଁ। ବାକି ଯିଏ ଯାହାକୁ ଭଲ ଲାଗିବ ସେ ଦେଖିବ, ଯାହାକୁ ଭଲ ନ ଲାଗିବ ଯେତେ କହିନେ ବି ଦେଖିବେନି, ହେଲା କି। ସବସ୍କ୍ରାଇବର ଯେଉଁ ଆମେ ଗୋଟେ ଚିନ୍ତା କର, ସବସ୍କ୍ରାଇବର ପାଇଁ ଯେଉଁ ସମସ୍ତେ କହୁଛନ୍ତି ସବସ୍କ୍ରାଇବ୍ କର, ଇଏ କର, ସିଏ କର, ଯିଏ ସବସ୍କ୍ରାଇବର କରିବା ଛୁଆ ନା, ଯିଏ ମାନେ ଦେଖିକି ଜାଣିପାରିବ ହଁ ଏ ଛୁଆ କ'ଣ କ'ଣ ନାହିଁ, ସତ କଥା କହୁଛି ମିଛ କଥା କହୁଛି, ଆ ଭିଡ଼ିଓ ମୋତେ କେଉଁ ଭଳିଆ କ'ଣ ଲାଗୁଛି, ସେ ସବସ୍କ୍ରାଇବ୍ କରିଦେବ। ତୁମେ ଯେତେ କହିଲେ ବି ତାକୁ ତାପରେ କିଛି ଇଏ ନାହିଁ, ତୁମେ ନ କହିଲେ ବି ସେ କରିଦେବ, ତୁମେ କହିଲେ ବି ସେ କରିବ, ହେଲା କି, କାରଣ ତାକୁ ସେ ଜିନିଷ ଭଲ ଲାଗୁଛି। ତ ସେଇଭଳିଆ କଥା। ଆଉ ଯାହାକୁ ଭଲ ନ ଲାଗିବ ଭାଇ, ତୁମେ ଯେତେ କୁହ ସେ କେବେ କରିବନି, ହେଲା କି, ଏଇଟା କ୍ଲିୟର। ଆଉ ଚାଷ ଖଟିଣି ଭାଇ ଅଲଗା ଲେବୁଲ୍ର ଖଟିଣି, ତା ଜିନିଷ ତାର ମୂଲ୍ୟ ଚାଷୀର, ଗୋଟେ ଚାଷୀର ମୂଲ୍ୟ କେହି ଶଳା ଦେଇପାରିବେନି। ଛାଡ଼ ସେ କଥା, ବେଶୀ କହିଦେନି ବୋଧେ, ମାନେ ଅଧିକା ଟିକେ ଭିତରକୁ ଗଳିଗନି। ତ ଚାଲ, ଜୀବନ ତ ଏଇଆ ଭାଇ, କିଛି ନାହିଁ, ହେଲା କି। ଜୀବନ ଆଜି ଅଛି, ମୁଁ ଜୀବନକୁ ବେଶୀ ଇଏ କରି ଦେଖେନି, ଆଜି ଅଛି କାଲିକି ନାହିଁ। ତ ଯାତ୍ରା ପାଟି ନ କରିକି ଜୀବନ ବଞ୍ଚିବା, ଦେଖାଯିବ କ'ଣ ଉପରବାଲା ଯାହା ରଖିଛନ୍ତି, ଲଢ଼ିବା, ବାକି ଯାହା ହେବ ଦେଖାଯିବ। ଏ ଭିଡ଼ିଓ ଚାଲୁନି, ସବସ୍କ୍ରାଇବର କେତେ ଦିନ ହେଲା ମୁଁ କଲିଣି, 1K ବି ହେଇପାରୁନାହାନ୍ତି, ତାପରେ ମୁଁ ଭିଡ଼ିଓ କରୁଛି ନା। ଚାଲୁ, ଦେଖାଯାଉ ଉପରବାଲା କ'ଣ କରୁଛି, ଆମ ଏଠି କ'ଣ ଲେଖିଛି କିଏ ଜାଣେ ଭାଇ, କାହାର କେଉଁ କ'ଣ ଲେଖା ହେଇଛି, କର୍ମ ଅନୁସାରେ ଫଳ। ହୁଏତ ମୋ କର୍ମ ସେଇ ଲେବୁଲ୍ର ନୁହେଁ, ଭଗବାନ ଏଇକ୍ଷଣି ଅନଉନାହାନ୍ତି। କର୍ମ କରି ଚାଲିବା, ଯେତେବେଳେ ସେଇ ଲେବୁଲ୍କୁ ଆସିବା ଭଗବାନ ଅଟୋମେଟିକ୍ ଦେବେ। ତ ଚାଲ, ବେଶୀ ନାଟକ ମାନେ ଡାଇଲଗ୍ ଫାଇଲଗ୍ ନ କରିକି ତ ମୁଁ ଯାଉଛି ଯାଇକି ଆଗରେ ଖାଇ ପିଇ ଦିଏ। ଆଉ ଗରମ ଅଲଗା ଲେବୁଲ୍ର ହେଲାଣି, ଦେଖିପାରୁଥିବ, ମାନେ ମୋ ହାଲତ ଦେଖି ଜାଣିପାରୁଥିବ ମୁଁ କେଉଁ ଭଳିଆ ଅବସ୍ଥାରେ ବର୍ତ୍ତମାନ କଥା ହେଉଛି। ଆଉ ତ ଚାଲ, ଏବେ କିଛି ଜିନିଷପତ୍ର ଅଛି, ଆଉ ମୋ ବିଷ ଗୁଡ଼ାକ ଅଛି, ଆଉ ବାଲ୍ଟିଟା ଅଛି, ଆଉ କେଟେଲ୍ ଫେଟେଲ୍ କ'ଣ ଅଛି, ଡ୍ରମ୍ଟା ଅଛି, ତାକୁ ନେଇକି ପଳେଇବା। ଯାଇକି ଘର ଭିତରେ ପହଞ୍ଚିଲା ପରେ ଖାଇ ପିଇ ଦେଇକି କଥା ହେବା। ତ ଭାଇ ଲୋକ, ବର୍ତ୍ତମାନ ଶୋଇକି ଉଠିନି, ପୁରା ଖତରନାକ ଅବସ୍ଥା, ମାନେ ଦିହ ହାତ ବାଛିକି ପୁରା ହାଲତ ଖରାପ ହେଇଗଲାଣି। ଆଉ ଆସିକି ମୁଁ ଗାଧୋଇ ପାଧୋଇ ଶୋଇ ପଡ଼ିଥିନି, ତାପରେ ଆସିକି କିଛି କାମ କରୁଥିନି, କାମ କରିକି ଗାଧୋଇ ପାଧୋଇ ଶୋଇ ପଡ଼ିଥିନି। ସେ ଟିକେ ମାନେ ଲେଟ୍ ହେଇଗଲା, ଖାଇକି ଶୋଇଲା ବେଳକୁ 3ଟା ପାଖାପାଖି ହେଇଗଲାଣି। ଘଣ୍ଟେ 2 ଘଣ୍ଟା ଭଳିଆ ଶୋଇଛି, 5ଟା ପୂର୍ବରୁ ଉଠିଲିଣି। ଆଉ ବର୍ତ୍ତମାନ ଦେଖିବ ବ୍ୟାକଗ୍ରାଉଣ୍ଡରେ ଦେଖିପାରିକି ଜାଣିପାରୁଥିବ ଯେ ପୁରା ସନ୍ଧ୍ୟା ହେଇଗଲାଣି। ବେଶୀ ସନ୍ଧ୍ୟା ହେଇନି, କିନ୍ତୁ କ୍ୟାମେରା ତୁମକୁ ଦେଖାଯାଉଥିବନି ବରାବର, କିନ୍ତୁ ତଥାପି ସନ୍ଧ୍ୟା ହେଇଗଲାଣି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।